ଅନ୍ୟକୁ ଖୁସି କରିବା ଚକ୍କରରେ ବେଳେବେଳେ ଆମେ ନିଜେ ଦୁଃଖୀ ହେଇଯାଇଥାଉ। ତା ପୂର୍ବରୁ ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଅନ୍ୟକୁ ଖୁସି କରିବା ଚକ୍କରରେ ବେଳେବେଳେ ଆମେ ନିଜେ ଦୁଃଖିତ ହୋଇଯାଇଥାଉ। କେବେ ପ୍ରଶ୍ନ ପଚାରିଛି ନିଜକୁ, ଆଜି ମୁଁ କାହିଁକି ଦୁଃଖିତ ଅଛି? ତେବେ ନିଶ୍ଚିତ ଭାବରେ ଆପଣମାନେ ସେ ଦୁଃଖ ପଚାର, ସେ ଦୁଃଖର କାରଣ ଜାଣିଥିବେ, ତାହା ଅନ୍ୟକୁ ଖୁସି କରିବା ଚକ୍କରରେ ନିଜେ ଦୁଃଖିତ ଅଛି। ଆମେ କାହିଁକି ଏଭଳି ଭୁଲ ଷ୍ଟେପ୍ ସବୁ ନେଇଥାଉ, କେବେ ଚିନ୍ତା କରିଛନ୍ତି? ଆମେ ଅନ୍ୟକୁ ଯେଉଁ ଖୁସି କରିବା ଚକ୍କରରେ ଆମେ ବେଳେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ ଅନ୍ୟକୁ ଖୁସି କରିବା, କାରଣ କୌଣସି କାର୍ଯ୍ୟ ନୁହେଁ। ବେଳେବେଳେ ଆମେ ଅନ୍ୟକୁ ଖୁସି କରିବା ଚକ୍କରରେ ଅନ୍ୟ ପାଇଁ ମିଛ କହିଥାଉ, ଅନ୍ୟ ପାଇଁ କିଛି ଭୁଲ କରିଥାଉ। ବେଳେବେଳେ ଅନ୍ୟକୁ ଖୁସି କରିବା ଚକ୍କରରେ ଅନ୍ୟ ନାଁରେ ଚୁଗୁଲି କରିଥାଉ। ତାହା କ'ଣ ବାସ୍ତବିକ? ତାହା ଠିକ୍। ଅନ୍ୟକୁ ଖୁସି କରିବା ଚକ୍କରରେ ଯଦି ଆମେ ବେଳେବେଳେ ଏତେ ଭୁଲ କରିଥାଉ କି ଆମେ ସେ ଭୁଲର ବୋଝ ବି ନିଜେ ସହିପାରୁ। ଯଦି ଆପଣ ପ୍ରକୃତ ଖୁସି ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ଭିତରେ ହିଁ ଖୁସି ଅଛି। ଖୁସି ପ୍ରତ୍ୟେକ ଜାଗାରେ ଅଛି। ଆପଣଙ୍କୁ ସେ ଖୁସିର ନଜର ଆପଣ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଠାରୁ ଆପଣମାନେ ଖୁସି ପାଇପାରିବେ, କେବେ ନିଜ ଠାରୁ ପାଇପାରିବେ, କେବେ ଅନ୍ୟ, କିନ୍ତୁ ଅନ୍ୟକୁ ଆପଣମାନେ ଖୁସି କରିବା ଚକ୍କରରେ ଅନ୍ୟକୁ ଦୁଃଖ ଦେଇ ଅନ୍ୟକୁ ଖୁସି କରିବେ ତାହା ଚାମଚାଗିରି କରିବେ। ଅନ୍ୟକୁ ଖୁସି କରିବା ଚକ୍କରରେ ଆପଣ ବିଭିନ୍ନ ଭୁଲ କରିବେ, ସେଥିରେ ଆପଣଙ୍କର କ'ଣ ମିଳିବ? ସେଥିରେ କିଛି ମିଳିବ, କେବଳ ଦୁଃଖ, ମାନସିକ ସ୍ତରରେ କଷ୍ଟ। ଆଉ ସେ ଅନ୍ୟକୁ ଖୁସି କରିବା ଚକ୍କରରେ ବିଭିନ୍ନ ପ୍ରକାର ନଲେଜ ଆପଣମାନେ ପାଇଥାନ୍ତି, ଆମେମାନେ ପାଇଥାଉ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ଅନ୍ୟକୁ ଖୁସି କରିବା ଚକ୍କରରେ ପ୍ରତ୍ୟେକ ବ୍ୟକ୍ତି ସେଇ ସ୍ତରରେ ଯାଇଥାନ୍ତି, କାହିଁକିନା ଜୀବନର ଚଲାପଥରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆସିଥାଏ, ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଥାଏ ଅନ୍ୟ ଭିତରେ, ଆମ ଭିତରେ। ଆମେ ଯେତେବେଳେ ପ୍ରତ୍ୟେକ କାର୍ଯ୍ୟ କରୁ, ବେଳେବେଳେ ଆମେ ଅଜାଣତରେ ବି ଅନ୍ୟ ଖୁସି କରିବା ଚକ୍କରରେ ଅନ୍ୟମାନଙ୍କୁ ବ୍ଲେମ୍, କଷ୍ଟ ଦେଇଥାଉ। ବାସ୍ତବରେ କେବେ ଆମେ ଚିନ୍ତା କରିନୁ ବା କରିବା ପାଇଁ ଚାହିଁନୁ। ଯଦି ଯେକୌଣସି ବ୍ୟକ୍ତି ଚାହିଁଛନ୍ତି, ସେମାନେ ଧନ୍ୟ, କିନ୍ତୁ ଯେଉଁମାନେ ଏହାର ପରିଣାମ ବିଷୟରେ ଚାହିଁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟ ଖୁସି କରିବା ଚକ୍କରରେ ନିଜକୁ ଖୁସି, ନିଜକୁ ବିପଦରେ ପକାଇଥାନ୍ତି।